ତାଳଚେର ତ ମୋର ଲଢ଼େଇ ଅତୀତରେ ବହୁତ ବାର କରିଛି। 90ରେ କରିଛି, 95ରେ କରିଛି, 2000 କରିଛି, 2004ରେ କରିଛି, 2009ରେ କରିଛି। ତେଣୁ ଆଉ କିଏ କାହାକୁ ଡରୁଛି, କିଏ କାହାକୁ? ଯାହାର ଅଭ୍ୟାସ ନାହିଁ ଯେ ଯେଉଁଟା ଲଢ଼େଇ କରିବା ପାଇଁ ସେ ଭୟ କରୁଥାଇପାରେ। ମୋର ତ ଅଭ୍ୟାସ ହେଇଗଲାଣି। ଆଉ ବିଜୟ ପରାଜୟ ମୋ ପାଇଁ ଗୋଟେ ନୀତିଦିନିଆ କାର୍ଯ୍ୟକ୍ରମ ହେଇଗଲାଣି, କିଛି ଅସୁବିଧା ନାହିଁ। ଦଳ ବୃଦ୍ଧି ପାଇବ, ଦଳର ବିକାଶ କାର୍ଯ୍ୟକ୍ରମରେ ଯଦି କିଏ ପ୍ରଭାବିତ ହେଇକରି ଆସିଲା ତାକୁ ତ ଦଳ ସ୍ୱାଗତ କରିଛି, ଅସୁବିଧା କାହିଁକି ହେବ? ପ୍ରତ୍ୟେକ କଥା ତ ସମସ୍ତେ ଯାଉ ଠିଆ ହେବେ ଲେଖା ହେଇଛି, ସମସ୍ତେ ତ କାମ କରିବେ ନା ଦଳ ପାଇଁ। ହଜାର ହଜାର ଦଳର କର୍ମୀ କାମ କରୁଛନ୍ତି ବୋଲି ବିଜୁ ଜନତା ଦଳ ଆଜି ଏ ସ୍ତରରେ ପହଞ୍ଚିଛି ନବୀନ ବାବୁଙ୍କ ନେତୃତ୍ୱରେ। ତେଣୁ ଆସିବେ, ସାଧାରଣ କର୍ମୀ ହିସାବରେ କାମ କରିବେ। ଆମେ ଆସନ୍ତାକାଲି ଟିକେଟ୍ ନ ପାଇଲେ କ'ଣ ଆମେ ଆଉ କ'ଣ ଦଳ ପରିବର୍ତ୍ତନ କରିବୁ ନା ଦଳର କର୍ମୀ ହିସାବରେ କାମ କରିବୁ ନା? ଅଲଗା ଦଳର ନେତା କେହି ଆଣୁନାହାନ୍ତି। କେଉଁ ଦଳର କାର୍ଯ୍ୟକଳାପକୁ ଭଲ ପାଇକି ଯଦି କିଏ ଦଳ ପରିବର୍ତ୍ତନ କରିକି ସେଇ ଦଳରେ ପ୍ରବେଶ କଲା, ତାକୁ ଅଣାଗଲା କେମିତି? ଦଳର ଆକର୍ଷଣ ଅଛି, ଦଳ ଧରିକି ଆସିଲା। ତେଣୁ କଂଗ୍ରେସକୁ ତ ଆମେ ତାଙ୍କୁ ଡାକିନୁ ଯେ ଆସ ଆମ ଦଳକୁ ବୋଲି, କି ତୁମେ କଂଗ୍ରେସ ଦଳ ଛାଡ଼ ବୋଲି, କି ବିଜେପି ଛାଡ଼ ବୋଲି ତ କେହି କିଛି କହିନାହାନ୍ତି ନା। କାହାର କୋଉଠି ରୁଚି ହେଲା, ବ୍ୟକ୍ତିଗତ ରୁଚି, ସେ ଆସିକି ଦଳକୁ ଆସିବ, ଏଥିରେ ଅସୁବିଧା କ'ଣ ଅଛି? ସେଥିରେ ତାଙ୍କର ମନ୍ତବ୍ୟ ଦେବାର କିଛି ଯଥାର୍ଥତା ନାହିଁ। କଂଗ୍ରେସ ଦଳକୁ କ'ଣ ଝଟକା ଲାଗିଛି ନ ଲାଗିଛି ତାଙ୍କୁ ହିଁ ପଚାରିଲେ ସେ କହିବେ। ଏଇଟା ଗୋଟେ ସଂଗଠନ କାର୍ଯ୍ୟକ୍ରମ, ଯେକୌଣସି ସମୟ ଦେଇକରି କାମ କରିପାରିଲା, ସେଥିରେ ରାଜ୍ୟ ସଭାପତି ଆମର ଯିଏ ବିଜୁ ଜନତା ଦଳ ପ୍ରିୟ ମୁଖ୍ୟମନ୍ତ୍ରୀ, ସେଟାକୁ ସଂଗଠନ ପୁନର୍ଗଠନ କରିବେ, କାହାକୁ କୋଉଠି ଦାୟିତ୍ୱ ଦେଇକରି ଅନ୍ୟକୁ ଦାୟିତ୍ୱ ଦେବେ।
କିଛି ଫାଇଦା ନୁହେଁ। କିଛି ଫାଇଦା ହେଉଛି?
ସଂଗଠନ କାମ କରିବା ପାଇଁ ଅନ୍ୟ ଦାୟିତ୍ୱ ତାକୁ ଦେବା ପାଇଁ କିଛି ବିଭିନ୍ନ କାର୍ଯ୍ୟ, ଗୋଟେ ଜିଲ୍ଲା ସ୍ତରରେ କାମ ଆବଶ୍ୟକ ଅଛି, ଜିଲ୍ଲାକୁ ନେଇଗଲେ, କିଛି ଜିଲ୍ଲାର ଲୋକ ଭଲ କାର୍ଯ୍ୟକର୍ତ୍ତା ଅଛନ୍ତି ରାଜ୍ୟକୁ ଆଣିଲେ, ଏଟା ନୂଆ କଥା ନୁହେଁ। ଡିଏମ୍ଏଫ୍ରୁ ଖର୍ଚ୍ଚ ହେଇପାରୁନି, ପ୍ରଧାନମନ୍ତ୍ରୀ ତ ମନ୍ତବ୍ୟ ଦେଇଦେଲେ, ତାଙ୍କର ତ ସେଇଟା ଗୋଟେ। କିନ୍ତୁ ଡିଏମ୍ଏଫ୍ ଯେଉଁ ଗାଇଡ଼ଲାଇନ୍ସଟା ତିଆରି କରି ପଠେଇଛନ୍ତି ସେଇଟା ପଢ଼ିଛନ୍ତି କେବେ ସେ? ଡିଏମ୍ଏଫ୍ର ଗାଇଡ଼ଲାଇନ୍ସଟା ଯାହା ଦେଇଛନ୍ତି ସେ ଗାଇଡ଼ଲାଇନ୍ସକୁ ଫଲୋ କରିକି ମାନିବେ ନା ପଇସା ଗୋଟେ ଡିଏମ୍ଏଫ୍ର ଅଛି ବୋଲି ମନ ଇଚ୍ଛା ଖର୍ଚ୍ଚ କରାଯିବ? କୋଉଟାଥିରୁ ଗୋଟେ ଗାଇଡ଼ଲାଇନ୍ସ ନୀତି ନିୟମ ଭିତରେ ମାନିବ ନା ନାଇଁ?
ଗାଇଡ଼ଲାଇନ୍ସ କ'ଣ ଏମିତି ଅସୁବିଧା ଅଛି କି ଯେଉଁଟା ମାନିବା ପାଇଁ?
ସେ ଏଜୁକେସନ୍ ସେକ୍ଟର ଦିଆଯାଇଛି, ୱାଟର ସପ୍ଲାଏ ସେକ୍ଟରରେ ଦିଆଯାଇଛି, ହେଲ୍ଥ ସେକ୍ଟରରେ ଦିଆଯାଇଛି, କନେକ୍ଟିଭିଟି ସେକ୍ଟରରେ ଦିଆଯାଉଛି।
ତ ଗାଇଡ଼ଲାଇନକୁ ମାନିବାର ଅସୁବିଧା
ହଁ, ନାଇଁ, ଗାଇଡ଼ଲାଇନ୍ସ କି ଯେଉଁ ଜଣେ ସେଇ ଗାଇଡ଼ଲାଇନ୍ସ ଅନୁସାରେ ତ ଜିଲ୍ଲାରେ ଆବଶ୍ୟକତା ଅନୁସାରେ ଖର୍ଚ୍ଚ କରାଯିବ ନା।
ନାହିଁ, ଆବଶ୍ୟକ ନାହିଁ।
ଯେଉଁଠି ଜିଲ୍ଲାରେ ଆବଶ୍ୟକତା ଅଛି ଖର୍ଚ୍ଚ ଚାଲିଛି, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ସେ ଖର୍ଚ୍ଚ କରିପାରୁନାହାନ୍ତି, ଖର୍ଚ୍ଚ ସାଙ୍ଗେ ସାଙ୍ଗେ କ'ଣ ୟୁଟିଲାଇଜେସନ୍ ଦେଇଦେଇ ହେବ? ସମ୍ଭବପର ଏଇଟା ଖର୍ଚ୍ଚଟା? ଆପଣ କହିବେ ଏଇ ଗାଇଡ଼ଲାଇନ୍ସ ଅନୁସାରେ ଖର୍ଚ୍ଚ କରାଯାଉ, ଏଇ ଗାଇଡ଼ଲାଇନ୍ସ ଅନୁସାରେ ଖର୍ଚ୍ଚ କରାଯାଉଛି, ଏଷ୍ଟିମେଟ୍ ବିନା ଏଷ୍ଟିମେଟ୍ରେ ଖର୍ଚ୍ଚ କରାହେବ ନା? ଯେଉଁଟା 10 ଲକ୍ଷ ଉପରକୁ ହେଇଗଲା ଟେଣ୍ଡର ନ କରିକି କରାଯିବ? ଟେଣ୍ଡର ପ୍ରୋସେସଟା ଗୋଟେ ସିଷ୍ଟମ୍ ତ ଥିବ ନା ନାହିଁ? 15 ଦିନ 20 ଦିନ ତାର ଟେଣ୍ଡର ତ ଆହ୍ୱାନ ଇନଭାଇଟ୍ କରିବାର ପୁଣି ନିୟମ ଥିବ ନା, କେତିକି ସମୟ। ଆଉ ତ ଆଜି କହିକି କାଲିକି ପକେଇବ, କାଲି ଯିଏ ପାଇଲା ପାଇଲା, ନ ପାଇଲା ୱାନ୍ ମ୍ୟାନ୍ ରୁଲ୍ରେ ସାଙ୍ଗେ ସାଙ୍ଗେ ମନ ଇଚ୍ଛା କରି ଯାହାକୁ ଦେଇଦେବ। ସେଠୁ ଆପଣମାନେ କାଲି ପୁଣି ବାହାର କରିବେ, କହିବେ ସମୟ ଦିଆଗଲାଣି।